ଚକ୍ରବ୍ୟୁହରେ ଅଭିମନ୍ୟୁ ପଶିବ, କେମିତି ପଶିବ, ଚକ୍ରବ୍ୟୁହ କେମିତି ତିଆରି ହବ, କିଏ କୋଉ ରଥି କୋଉ ଦ୍ୱାରରେ ରହିବ, ଏଇଟା ହେଲା କଥା।
ବାସ୍ ବାସ୍।
କଣ
ପାଲା ସ୍ୱର ନାହିଁ, ଦଣ୍ଡ ସ୍ୱରରେ।
ଆଜ୍ଞା, ବଜା ବଜା। ଆଜ୍ଞା, ବଜା ବଜା। ଆଜ୍ଞା, ଯେତେବେଳେ ଆଜ୍ଞା ସପ୍ତରଥୀ ଆଜ୍ଞା ବେଢ଼ି ରହିଛନ୍ତି।
ତ ତମର ରୋଗ ହେଲା ସେଇଟା ଆଉ ବାରମ୍ବାର କହୁଛି, କଥା କୁହନି।
ସାର୍। ଆଜ୍ଞା, ସକଟ ବିହରେ ପଣ୍ଡିତ ଆଜ୍ଞା ରହିଲେ ଦ୍ରୋଣ ଗୁରୁ। ଏ ସକଟ ବିହରେ ପଣ୍ଡିତ ଆଜ୍ଞା ରହିଲେ ଗୁରୁ। ଭାବିଛନ୍ତି ଆଜି ମନରେ ପାଣ୍ଡବ ହେବେ ଦହନ। ସକଟ ବିହରେ ଏ ପଦ୍ମ ବିହରେ ଜାଣ ହେ ଆଜ୍ଞା ରହିଲେ ସୁଜନ। ଏ ପଦ୍ମ ବିହକୁ ରଚିଣ ଆଜ୍ଞା ରହିଛନ୍ତି ଭୀଷ୍ମ ଜାଣ। ଆଜ୍ଞା, ଶୁଣନ୍ତୁ ପଣ୍ଡିତ ଜନ। ହଜୁରେ ହେ, ଶୁଣନ୍ତୁ ପଣ୍ଡିତ ଜନ। ଅଭିମନ୍ୟୁ ଆଜି ବଧ ଶୁଣିଲ ଯେ କୋପ ହୋଇଛି ଅର୍ଜୁନ କି ବାଇଧ।
ତିଆରି କର। ତମକୁ 10 ମିନିଟ୍ ସମୟ ଦିଆ, ତମେ ଚକ୍ରବ୍ୟୁହଟା କୋଉ ଜାଗାରେ ଯାଉଛ ଚାଲ।
ଭୂୟ ଭୂତ ଆଜ୍ଞା ପାଇଣ ସତେ ସେହୁ ବୀର ଜୟଦ୍ରଥ। କେଶରୀ ବିହରେ ଲୁଚିଣ ଆଜ୍ଞା ରହିଛନ୍ତି ଯେ ପଣ୍ଡିତ।
ଚରଣେ କରୁଛି ପ୍ରଣାମ। କଲ୍ୟାଣ କରିବେ ସର୍ବ ପଣ୍ଡିତ ମଣ୍ଡଳୀ। ଭାରତ କଥାକୁ କିଛି ବର୍ଣ୍ଣିବି ମୁଁ ତୋଳି। ସଭା ସାମନ୍ତ ମୋ କଛ ମାନସ, ଆପଣ ଅଟନ୍ତି ମୋ ପିତୃ ସଦୃଶ। ବାସ ବନିବାକୁ ନାହିଁ ସାହସ, କହିବି ଯାହା ଆପଣ ଆଶିଷ। ମାୟା ରଚିଲେ ମୋହନ। ଦୁର୍ଯ୍ୟୋଧନ ଯାଇ ଗୁରୁ ଦ୍ରୋଣ ପାଶେ ବସିଛି ଆଜି ଶରଣ ମୋର। ଆଜ୍ଞା, ଜଳଧର ବ୍ୟୂହକୁ ଗଲେ ଅର୍ଜୁନ, ଏପଟେ ଚକ୍ରବ୍ୟୂହ ହେବ ପ୍ରମାଣ।
ଏ ମହାଭାରତ ପ୍ରଥମ ବ୍ୟୂହ ହେଲା ଚକ୍ରବ୍ୟୂହ।
ଆଜ୍ଞା, ନାଇଁ ନାଇଁ, ଜଳଧର ବ୍ୟୂହକୁ ଆଜ୍ଞା।
ଜଳଧର ବ୍ୟୂହ ପରେ ହେଲା ନା ଆଉ। ଆଗ ଚକ୍ରବ୍ୟୂହ, ତାପରେ ଶକଟ ବ୍ୟୂହ, ତାପରେ ପଦ୍ମ ବ୍ୟୂହ, କେଶର ବ୍ୟୂହ, ତାପରେ ଯାଇକି ଜଳଧର ବ୍ୟୂହ। ଆଉ ଚକ୍ରବ୍ୟୂହ ତମେ ଜାଣିନ, ଗାଇବ କଣ ତମେ?
ସାର୍, ମୁଁ କଣ ପାଇଁ ଯଦି ଗାଇବି ମୁଁ ସାର୍ ଶକଟ ବ୍ୟୂହ ପାଇଁ ଗାଇଲି।
ଜାଣିଛ? ପାଞ୍ଚ ପଦ ଗାଇଲି ନା, ଚକ୍ରବ୍ୟୂହ ତମେ ବିଷୟରେ କିଛି
କାହିଁକି ସାର୍ ଗାଇଲି? ଗାୟକ ମହାଶୟ ମତେ ଧରିବା ଦରକାର।
ଆଜ୍ଞା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ
କହୁଛୁ ଚକ୍ରବ୍ୟୂହ ତୁମେ ଗାଅ। ଚକ୍ରବ୍ୟୂହଟା ତ ଚକ୍ରବ୍ୟୂହ ଆରମ୍ଭ କରେ ତ ଉପାଖ୍ୟାନ କଣ ପାଇଁ କମ ସମୟ ଭିତରେ?
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଦୁର୍ଯ୍ୟୋଧନ
ଚକ୍ରବ୍ୟୂହ ଟପିକି ଯଦି ପଦେ କି ଦି ପଦ ଆସିଥାନ୍ତ, ମୁଁ ତ ରୋକିଥାନ୍ତି କି?
ଆରେ, ମୁଁ କଣ ପାଇଁ ଗାଇଲି?
କିଛି କୁହନି।
ସାର୍, ପ୍ରଥମେ ଦ୍ରୋଣାଚାର୍ଯ୍ୟ ରଚନା କରିଛନ୍ତି।
ଆରେ
ଚକ୍ରବ୍ୟୂହରେ ଏବେ
ଶୁଣ ଆଗ, ମହାଭାରତ ଯୁଦ୍ଧ କେତେ ଦିନ ଲାଗି?
ସାର୍, 17 ଦିନ ଭଳି।
ଭୀଷ୍ମ କେତେ ଦିନ ରହିଲେ?
ଭୀଷ୍ମ ରହିଲା ଆଜ୍ଞା 10 ଦିନ, ଏ 5 ଦିନ ଆଜ୍ଞା। ଦ୍ରୋଣ
ଆରେ, ଭୀଷ୍ମ 11 କ୍ଷୌହିଣୀ ସୈନ୍ୟ ଭିତରେ ଭୀଷ୍ମ କେତେ ସୈନ୍ୟ ହତ କଲେ? ତାପରେ ସେନାପତି ହେଲେ ଦ୍ରୋଣ, ଦ୍ରୋଣ କଲେ ଚକ୍ରବ୍ୟୂହ।
10 ଦିନ।
ଦ୍ରୋଣ ଆଜ୍ଞା 10 ଦିନ ଚକ୍ରବ୍ୟୂହ କରିଛନ୍ତି। ଦ୍ରୋଣ 10
ଦ୍ରୋଣ କଲେ ଚକ୍ରବ୍ୟୂହ। ଚକ୍ରବ୍ୟୂହରେ କେତେ ଦ୍ୱାର ଥିଲେ କି?
ଆଜ୍ଞା।
ସପ୍ତରଥୀ।
ସପ୍ତରଥୀ।
ସପ୍ତରଥୀ ଥିଲେ, କିନ୍ତୁ ଦ୍ୱାର କେତେଟା?
ଦ୍ୱାର।
ସାର୍, 9ଟା ଦ୍ୱାର ଥିଲା।
ବୁଦ୍ଧି ଧର୍ମ କରା ଯୁକ୍ତି ତମେ
ସାର୍, 9ଟା ଦ୍ୱାର ଥିଲା।
ତମେ ମଞ୍ଚରୁ ବିଦାୟ ନେଲ ଆଗ ଭାଇ, ଦି ଭାଇ ଯାକ। ତମକୁ ମୋର ଅନୁରୋଧ, ତମେ ମଞ୍ଚରୁ ବିଦାୟ ନିଅ।
ସାର୍, ଦ୍ରୋଣ ରଚନା କରିଥିଲେ ଚକ୍ରବ୍ୟୂହ। ପ୍ରଥମ ଦ୍ୱାରରେ ଥିଲେ ଦ୍ରୋଣ ଗୁରୁ 10 ଦିନ।
ପ୍ରଥମ ଦ୍ୱାରରେ କି କେତେ ସୈନ୍ୟ ରହିଲେ? ପ୍ରଥମ ଦ୍ୱାରରେ ଚକ୍ରବ୍ୟୂହଟା କେତେ ସୈନ୍ୟ ଭିତରେ ହେଲା? ତାପରେ ଦ୍ୱିତୀୟ ଦ୍ୱାରରେ କେତେ ସୈନ୍ୟ ରହିଲେ?
ଦ୍ୱିତୀୟ ଦ୍ୱାର ସେନାପତି ଥିଲେ ଜୟଦ୍ରଥ।
ତା ଦ୍ୱାର ରକ୍ଷକ କିଏ ହେଲା? ତାପରେ ତୃତୀୟ ଦ୍ୱାରରେ ରହିଲେ କେତେ ସୈନ୍ୟ, ତାର ରକ୍ଷକ କିଏ? ଚତୁର୍ଥ ଦ୍ୱାରରେ କେତେ ସୈନ୍ୟ ରହିଲେ, ତାର ରକ୍ଷକ କିଏ? ତାପରେ 5, 6, 7 ଦ୍ୱାର ଅଛି। ତାପରେ ଯେତେବେଳେ ଅଭିମନ୍ୟୁ ପଶିଲା, ପ୍ରଥମେ କେଉଁ ଦ୍ୱାର ଡେଇଁଲା, କାହା ଦ୍ୱାର ଯୁଦ୍ଧ କଲା, କେତେବେଳେ କେତେ ସମୟ ଯୁଦ୍ଧ କଲା? ତମେ ଏଇ ଟପିକରେ ଯିବା କଥା ନା ଆଉ। ଏଇଟା ଘୁଷା ମାଟିରେ ପୁଅ ଏମିତି ମନ ଗୋଟେ ଆଉ ଅନ୍ୟ ବିଷୟ ଦେଲେ ତମେ ଗାଇଦବ, ଭାବିକିନି ଗାଇଦବ, କିନ୍ତୁ ଏ ବିଷୟଟା ଗାଇପାରିବନି।